ବିଭାଗର ପ୍ରମୁଖ ଶାସନ ସଚିବ ଏବଂ ଉଚ୍ଚଶିକ୍ଷା ବିଭାଗର ତଥା ଶାସନ ସଚିବଙ୍କ ସଦସ୍ୟ ଦ୍ୱାରା ନିଆଯାଇ ଗୋଟେ କମିଟି ଗଠନ କରାଯାଇଛି। ଏହି ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ଘଟଣାରେ 10 ଜଣଙ୍କୁ ମଧ୍ୟ ଗିରଫ କରାଯାଇଥିବା କଥା କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ଅସଦାଚରଣ କରିଥିବା କର୍ମଚାରୀମାନଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି। ଏହା ସହ ଅଚ୍ୟୁତ ସାମନ୍ତଙ୍କ ସହ 13 ଜଣ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଉଚ୍ଚସ୍ତରୀୟ କମିଟି ମଧ୍ୟ ପଚରାଉଚରା କରିଛି। ଏହା ସହ ସ୍ଥିତି ସ୍ୱାଭାବିକ ପାଇଁ କ୍ଲାସ୍ କିଭଳି କିଟ୍ରେ ପରିଚାଳନା ସ୍ୱାଭାବିକ ହେବ, ସେଥିପାଇଁ ମଧ୍ୟ ଉତ୍କଳ ବିଶ୍ୱବିଦ୍ୟାଳୟ ଓ ରମାଦେବୀ ବିଶ୍ୱବିଦ୍ୟାଳୟର 4 ଜଣ ପ୍ରଫେସରକୁ ମଧ୍ୟ ଗୋଟେ କମିଟି ଗଠନ କରାଯାଇଛି। ସେ କମିଟି 15 ଦିନରେ ଥରେ କିଟ୍ ଗସ୍ତ କରି ତର୍ଜମା କରିବେ। ଆପଣଙ୍କୁ କହି ରଖେ, ନିକଟରେ କିଟ୍ ଛାତ୍ରୀ ଜଣକ ତାଙ୍କ ହଷ୍ଟେଲରେ ଆତ୍ମହତ୍ୟା କରିଥିଲେ, ଯାହାକୁ ନେଇ ପ୍ରତିବାଦ ହୋଇଥିଲା ସାରା ରାଜ୍ୟରେ, ସାରା ଦେଶରେ ଏବଂ ଏପରିକି ବିଶ୍ୱରେ ମଧ୍ୟ ଏ ଘଟଣାକୁ ନେଇ ବେଶ ଚର୍ଚ୍ଚା ହୋଇଥିଲା। କିଟ୍ କର୍ତ୍ତୃପକ୍ଷଙ୍କ ଯେଉଁ ଆଭିମୁଖ୍ୟ ଥିଲା, ତାକୁ ସବୁଆଡ଼େ ସମାଲୋଚନା କରାଯାଇଥିଲା। ବର୍ତ୍ତମାନ କିଟ୍ରେ ନେପାଳୀ ଯେଉଁ ଛାତ୍ରଛାତ୍ରୀମାନେ ଥିଲେ, ସେମାନେ ମଧ୍ୟ ଧୀରେ ଧୀରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ସେମାନଙ୍କ ପାଇଁ ମଧ୍ୟ ହେଲ୍ପ ଡେସ୍କ କରାଯାଇଛି। ଆଉ ଏହାରି ଭିତରେ ଆଜି ବିଧାନସଭାରେ କିଟ୍ ପ୍ରସଙ୍ଗକୁ ନେଇକି କଂଗ୍ରେସର ବରିଷ୍ଠ ନେତା ତାରାପ୍ରସାଦ ବାହିନୀପତି ଏ ପ୍ରସଙ୍ଗ ଉଠାଇଛନ୍ତି ଏବଂ ଯାହାର ଉତ୍ତର ରଖିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ।